ଆସିବାକୁ ଯାଉଛି ଓଡ଼ିଶାର ସବୁଠୁ ବଡ଼, ମାନେ ବିଗ୍ ବଜେଟ୍ ବାଲା ମୁଭି, ଯାହାର ନାଁ ହେଉଛି ସୋ ମିଶନ ଅକ୍ସିଜେନ। ଆପଣ ଦେଖିବେ ମିଶନ O2। ଏବେ ଜଷ୍ଟ ଟାଇଟଲ ଆନାଉନ୍ସମେଣ୍ଟ ହେଲା, ପୋଷ୍ଟର ଜଷ୍ଟ ରିଲିଜ ହେଲା, ମୁଁ ଦେଖିଲି। ଆପଣଙ୍କୁ କହୁଛି ଯେ ଫିଲ୍ମର ପୋଷ୍ଟରଟା ଦେଖିକି ମାନେ ବହୁତ ବଢ଼ିଆ ଲାଗିଲା। ଫିଲ୍ମର ପୋଷ୍ଟର ବହୁତ ଭଲ ଅଛି, ଏତେ ସୁନ୍ଦର ଲାଗିଲା ଫିଲ୍ମର ପୋଷ୍ଟର, ମାନେ କ'ଣ କହିବି। ଫିଲ୍ମର ପୋଷ୍ଟର ଆପଣଙ୍କୁ ସାଇଡ଼ରେ ଲଗୁଛି, ଦେଖନ୍ତୁ। ଫିଲ୍ମରେ ଏ ଯେଉଁ ପୋଷ୍ଟରରେ କ'ଣ ଅଛି ଆପଣ ଦେଖନ୍ତୁ ଆଗେ। ପୋଷ୍ଟରରେ ଅଛି ଗୋଟେ ବିମାନ, ଯୋଉଟାକି ହେଉଛି ଏରୋପ୍ଲେନ୍ ଗୋଟେ, ଆଉ ତା ପଛରେ ଟ୍ୟାଙ୍କର ଯାଉଛି ଅକ୍ସିଜେନ୍ ନେଇକି, ଲିକ୍ୱିଡ ଅକ୍ସିଜେନ୍ ନେଇକି ଲେଖା ହେଇଛି ସେଠି। ଆଉ ଡାଇରେକ୍ଟ ଲେଖା ହେଇଛି ମିଶନ O2। ତାମାନେ ଏଇଥିରୁ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି, ଷ୍ଟୋରି ଆକ୍ଚୁଆଲି କ'ଣ ହେଇପାରେ, କୋଉ ଉପରେ ବେସ୍ଡ ହେଇଛି ମୁଭିଟା, ସବୁ ଡିସ୍କସ୍ କରିବା। ସୋ ଫାର୍ଷ୍ଟ ଜିନିଷ କହିବି, ଫିଲ୍ମଟା ମାନେ ହେଇଛି ଯେଉଁ କରୋନା ଟାଇମ୍ରେ ଅକ୍ସିଜେନ୍ ଯେତେବେଳେ ନିଡ୍ ହେଲା ସବୁ ରାଜ୍ୟର, ଓଡ଼ିଶାରୁ ବାହାରକୁ ଗଲା ଅକ୍ସିଜେନ୍ ଟ୍ୟାଙ୍କରରେ, ତ ସେଇ ଜିନିଷଟା ଏଇ ଫିଲ୍ମରେ ଦେଖାହବ। ତ ଫିଲ୍ମରେ ଏଇ ସବୁ ଜିନିଷ ଦେଖାହବ ଆଉ ୟାକୁ ପୁରା ମାନେ ପୁରା ଭଲସେ ପ୍ରେଜେଣ୍ଟ କରିବେ ଦେବୀ ପ୍ରସାଦ ସାର୍ ଆଉ ବିଶାଲ ମୌର୍ଯ୍ୟ ସାର୍, ଯିଏକି ଦମନ ଫିଲ୍ମ କରିଥିଲେ। ଆପଣମାନେ ଦେଖିଥିବେ ଦମନ ଫିଲ୍ମ, ଦମନ କେତେ ହିଟ୍ ହେଇଥିଲା। ଆଉ ଦମନ ଫିଲ୍ମ ମୋତେ ପର୍ସନାଲି ବହୁତ ଭଲ ଲାଗିଥିଲା ଆଉ କ୍ରେଜ୍ ହାଇପ୍ ବି ହେଇଥିଲା ପ୍ରବଳ, ସମସ୍ତେ ଯାଇଥିଲେ ଦେଖିବାକୁ ମୁଭି, ବହୁତ ଭଲ ଲାଗିଥିଲା। ଆଉ ମୋର ବିଶ୍ୱାସ ଅଛି ମୁଭିଟା, ଏଇ ମୁଭିଟା ଯେଉଁ ମିଶନ O2 best ହବ, ମୁଭି ବେଷ୍ଟ ହବ, ବହୁତ ଭଲ ହବ। ଆଉ ଯେଉଁ ଏରୋପ୍ଲେନ୍ ଯେଉଁ କରିଛନ୍ତି, ଟ୍ୟାଙ୍କର କରିଛନ୍ତି, ଯେଉଁ ସବୁ ଜିନିଷ ରିଏଲ୍ ଜିନିଷ ୟୁଜ୍ ହେଇଛି, ମେ ବି ସେଇଟା ରିଏଲ୍ରେ ୟୁଜ୍ କରିପାରନ୍ତି, ନହେଲେ ଯଦି CGI କି VFX use କରିବେ ସେଇଟା ଆହୁରି ଭଲ ହବ। ସୋ ଦେଖିବା, ମୁଭିରୁ ଏକ୍ସପେକ୍ଟ କରିବା ଯେ ବହୁତ ଭଲ ଜିନିଷ ହଉ ବୋଲି। ମୁଁ ତ ଏକ୍ସପେକ୍ଟେସନ୍ ମୋର ବହୁତ ଅଛି। ଆଉ ରିଲିଜ୍ ହବ, ଲାଗୁଛି ଯେ 2024 ହେଇଯାଇପାରେ ରିଲିଜ୍ ହେଲା ବେଳକୁ, ମେ ବି ରଜ ରିଲିଜ୍ ହେଇପାରେ, ନହେଲେ ତା ପୂର୍ବରୁ ରିଲିଜ୍ ହେଇପାରେ। ସୋ ସ୍କ୍ରିପ୍ଟିଂ ସରିଯାଇଥିବ, ସେଇଥିପାଇଁ ହିଁ ଟାଇଟଲ୍ ଆନାଉନ୍ସମେଣ୍ଟ କରିଛନ୍ତି। ତ ତାପରେ ସୁଟିଂ ଷ୍ଟାର୍ଟ ହବ, କିନ୍ତୁ ଏପର୍ଯ୍ୟନ୍ତ ଷ୍ଟାର କାଷ୍ଟ ବି ଡିକ୍ଲେୟାର ହେଇନାହାନ୍ତି। ତ star cast declare next month ହବ। ତ ମୁଁ ତ ବହୁତ ୱେଟ୍ କରିଛି ଏଇ ମୁଭି, ମାନେ ଆନାଉନ୍ସମେଣ୍ଟ ଯେତେବେଳେ ହେଇନଥିଲା ମୁଁ ୱେଟ୍ କରିଥିଲି, ହଁ କ'ଣ ଗୋଟେ ଭଲ ମୁଭି ହବ। କିନ୍ତୁ ମିଶନ O2 ମାନେ ଅକ୍ସିଜେନ୍ ସପ୍ଲାଏ ହେଲା ବାହାରକୁ, ମାନେ ଏଇଟା ଗୋଟେ ସେଇ ଲେବୁଲର ମୁଭି ହବ ଯେମିତିକି ଦମନ ଆମେ ଦେଖିଥିଲେ, ଗୋଟେ ରିଏଲ୍ ଷ୍ଟୋରି ଉପରେ, ରିଏଲ୍ କାହାଣୀ ଉପରେ, ମାନେ କାହାକୁ ବେସ୍ କରି କରାହେଇନି, କିନ୍ତୁ ରିଏଲ୍ ଗୋଟେ ଦମନ ଗୋଟେ ପ୍ରୋଜେକ୍ଟ ଉପରେ, ସେଇଭଳିଆ ଏଇଟା ବି ଗୋଟେ ପ୍ରୋଜେକ୍ଟ, ମାନେ ଯେମିତି ମିଶନ O2 କେମିତି ଯୋଉ ଷ୍ଟିଲ୍ ପ୍ଲାଣ୍ଟରୁ ଅକ୍ସିଜେନ୍ ଆଣିକି କେମିତି ହ୍ୟୁମାନ୍ ମାନେ ଯୋଉ ଅକ୍ସିଜେନ୍ ନେଇପାରିବେ, ତାକୁ ପ୍ୟୁରିଫାଏ କରିକି ଅକ୍ସିଜେନ୍ ଦିଆହେଲା, ସେଇ ସବୁ ଜିନିଷ ଷ୍ଟୋରିରେ ଦେଖିବ। ମୁଁ କହିବିନି ବେଶୀ କିଛି, କାରଣ ଆପଣମାନେ ଯଦି ଚାହିଁବେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ। ମିଶନ O2 ଯଦି ଆପଣ ସର୍ଚ୍ଚ କରିବେ ଦେଖିବେ କେମିତି ସବୁ ବାହାରକୁ ଯାଇଥିଲେ, ସବୁ ଷ୍ଟେଟ୍କୁ ଦିଆହେଇଥିଲା, ଯୋଗା ହେଇଥିଲା ଅକ୍ସିଜେନ୍, ସେସବୁ ଜିନିଷ ଅଛି ୟୁଟ୍ୟୁବରେ। ତ ମୁଁ ବି ଦେଖିଥିଲି ସେଇ ଟାଇମ୍ରେ ବି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଏ ମୁଭି ପାଇଁ ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି ନା ନାହିଁ ସେଟା ବି ମୋତେ ଜଣେଇବେ। ସୋ ଦେଖା ହେବା ଗୋଟେ ଭିଡ଼ିଓରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, କାରଣ ସବୁ ପ୍ରକାର ଫିଲ୍ମର ରିଭ୍ୟୁ, ଭ୍ଲଗ୍ ସବୁ ଏଇ ଚ୍ୟାନେଲରେ ଆସିବ। ସୋ ଦେଖା ହେବା ଗୋଟେ ଭିଡ଼ିଓରେ, ଧନ୍ୟବାଦ।